ଶରୀର ପାଇଁ ବହୁତ ଉପକାରୀ କଥା, ନିହାତି ଥରେ ଦେଖନ୍ତୁ। ଅଙ୍ଗୁର ଲୁଣ ସହିତ ଖାଇଲେ ଫୁସଫୁସ କ୍ୟାନ୍ସର ହୋଇନଥାଏ। ଯଦି ଆପଣଙ୍କ ଲିଭର କମଜୋରି, ତାହେଲେ ଆପଣ ଶାଗୁଦାନା ବନେଇକି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସେବନ କରନ୍ତୁ, ଲିଭର ମଜବୁତ ହୋଇଯିବ। ଯଦି ଗଳାରେ ମାଛକଣ୍ଟା ଫସିଯାଏ, ତାହେଲେ ଗୁଡ଼ର ବ୍ୟବହାର କରିବା କଥା। ଯଦି ଆପଣଙ୍କ ପେଟ ଗ୍ୟାସ୍ ହେଉଛି, ତାହେଲେ ଆପଣ ଡାଲଚିନି ଚୂର୍ଣ୍ଣକୁ ଉଷୁମ ପାଣି ସହିତ ନିଅନ୍ତୁ, ଗ୍ୟାସ୍ ହେବା ବନ୍ଦ ହୋଇଯାଏ। କଳା ଅଙ୍ଗୁର ପେଟ ସଫା କରିବା ପାଇଁ ବହୁତ ଫାଇଦା ହୋଇଥାଏ, ନିହାତି ଭାବରେ ଏହାର ସେବନ କରନ୍ତୁ। ଯେବେ ଭୋକ ଲାଗୁଛି, ଧନିଆ ଖାଇ ନିଅନ୍ତୁ, କେବେ ବି ଚର୍ବି ହେବ ନାହିଁ। ଲେମ୍ବୁ ପତ୍ରକୁ ମକଚିକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ଯଦି କୌଣସି ବିଷାକ୍ତ ଜିନିଷ ମୁହଁକୁ ଚାଲିଯାଏ, ତ ତୁରନ୍ତ ଲୁଣ ଖାଇ ଦିଅନ୍ତୁ, ବିଷାକ୍ତ ଜିନିଷର ପ୍ରଭାବ ପଡ଼ିନଥାଏ। 4ରୁ 5ଟି ଗୋଲମରିଚ ଲହୁଣୀ ସହିତ ଖାଇଲେ ଶରୀରର କୁଞ୍ଚନ ଖତମ ହୋଇଯାଇଥାଏ। ଗାଜର ହାଲୁଆ ବନେଇକି ଖାଇଲେ କିଡ଼ନୀର ପଥର ଭାଙ୍ଗିକି ବାହାରକୁ ଆସିଯାଇଥାଏ। ବାସି ରୁଟି ଖାଇଲେ ଦାନ୍ତରେ ଥଣ୍ଡା ଗରମ ଲାଗିବା ଭଳି ବିମାରୀ ଠିକ୍ ହୋଇଯାଇଥାଏ ଏବଂ ଦାନ୍ତ ମଜବୁତ ହୋଇଥାଏ। ଜଳି ଯାଇଥିବା ସ୍ଥାନରେ କଦଳୀପତ୍ର ପକାଇଲେ ପୋଡ଼ା କମ୍ ହୋଇଥାଏ ଏବଂ ଫୋଟକା ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।